ମନ୍ଦିରରେ ଘଟିଲା ବଡ଼ ଅଘଟଣ। ମହିଳାଙ୍କ ସାମ୍ନାରେ ଯୁବକ ଏମିତି କଲେ, ଗୋଟି ଗୋଟି କରି ସବୁ ସାରିଦେଲେ। ଯୁବକର କାରନାମାକୁ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ବାଲାଜୀ ମନ୍ଦିରର ଭିତରେ ଭକ୍ତ ଭାବେ ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନ କରିବା ବଦଳରେ ମନ୍ଦିର ହୁଣ୍ଡିକୁ ଉଠାଇ ଆଣିଲେ। କିଏ ବା ଜାଣିଥିଲା ମନ୍ଦିରକୁ ଭକ୍ତ ସାଜି ଆସି ଏମିତି କାଣ୍ଡ କରିବେ ବୋଲି। ବାଲାଜୀ ମନ୍ଦିରର ହୁଣ୍ଡିକୁ ଚୋରି କରିବା ସହ ଅଧା ବାଟରେ ଛାଡ଼ି ଚାଲିଗଲେ। ସ୍ଥାନୀୟ ଲୋକେ ମନ୍ଦିର ହୁଣ୍ଡିକୁ ରାସ୍ତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ସେହି ହୁଣ୍ଡି ଭିତରେ ଥିବା ସବୁ ଟଙ୍କା ଲୁଟି ନେଇଯାଇଥିଲେ ତିନି ଜଣ ଯୁବକ। ଏଭଳି ଘଟଣା ଘଟିଛି କୋରାପୁଟର ବାଲାଜୀ ମନ୍ଦିରରେ। ବାଲାଜୀ ମନ୍ଦିର ହୁଣ୍ଡି ଚୋରି କରିଥିବା ତିନି ଜଣ ଯୁବକଙ୍କୁ ଗିରଫ କଲା ଟାଉନ ପୋଲିସ। ଏନେଇ ଏକ ପ୍ରେସମିଟ୍ କଲା ଟାଉନ ଥାନା ପୋଲିସ। ଚୋରିରେ ବ୍ୟବହୃତ ସାମଗ୍ରୀ ସହ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିବା କୁହାଯାଉଛି।
ଗତ 29 ତାରିଖ ଅଗଷ୍ଟ ମାସରେ ଆମର ବାଲାଜୀ ମନ୍ଦିରର ହୁଣ୍ଡିରୁ ଚୋରି ଯାଇଥିଲା। ସେଥିପାଇଁ ଆମର ପୂଜା କମିଟି ବାଲା ଆସି କୋରାପୁଟ ଟାଉନ ଥାନାରେ ରେଜିଷ୍ଟର କେସ୍ କରିଥିଲେ, 241 ନମ୍ବର କେସ୍। ଏବଂ ଆମେ ବହୁତ ଲୋକାଲ ସ୍ପାଇମାନଙ୍କୁ ମଧ୍ୟ ଲଗେଇଥିଲୁ ଯେ ଏଇ ମାମଲାରେ କିଏ ସମ୍ପୃକ୍ତ ଥିବ ବୋଲିକି। ବହୁତ ଖୋଜାଖୋଜି ପରେ ଆମକୁ ତିନି ଜଣଙ୍କ ନାଁ ସସ୍ପେକ୍ଟ ଲିଷ୍ଟକୁ ଆସିଥିଲା। ସେମାନେ ହେଲେ ଅନିଲ, ରୋହନ ଖିଲୋ, ବି ଶଙ୍କର ଆଉ କ୍ରିଷ୍ଣା ନାଗ। ଆଉ ସେ ଆମେ ଯେତେବେଳେ ଲୋକ ପଠେଇକି ଦେଖିଥିଲୁ, ସେମାନେ ଏରିଆରେ ଆଉ ନଥିଲେ, ଫେରାର ହେଇଯାଇଥିଲେ। ସେଥିପାଇଁ ତାଙ୍କ ଉପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ସେମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି। ଗତକାଲି ରାତିରେ ଆମେ ଯେତେବେଳେ ରେଡ୍ କରିଥିଲୁ, ସେତେବେଳେ ଆମେ ରୋହନ ଖିଲୋକୁ ଫାଷ୍ଟ ପାଇଥିଲୁ ଏବଂ ବି ଶଙ୍କର ଏବଂ କ୍ରିଷ୍ଣା ନାଗକୁ ତା ପରେ ପରେ ଆମେ ଆରେଷ୍ଟ କରିଥିଲୁ। ଏବଂ ସେମାନେ ଆରେଷ୍ଟ ହେଲା ପରେ ସେମାନେ ନିଜେ କନଫେସନ୍ କରିଥିଲେ। ଆଉ ତାଙ୍କ ପୋଜେସନରୁ ଆମକୁ 6250 ଟଙ୍କା କ୍ୟାସ୍ ବରାମଦ ହୋଇଛି। ଏବଂ ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଯେଉଁ ଆଇରନ୍ କଟର, ଆଇରନ୍ ପ୍ଲେଟ୍ ଆଉ ହାମର ୟୁଜ୍ କରିଥିଲେ, ସେଇଟାକୁ ଲୁଚେଇ ରଖିଥିଲେ। ଏବଂ ସେମାନେ ଏଇଟାକୁ ଖୋଜି ଆମକୁ ଦେଖାଇଥିଲେ ଯେ ଆମେ ସେଇ ହୁଣ୍ଡି ଚୋରି, ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଏଇଟା ୟୁଜ୍ କରିଛନ୍ତି ବୋଲି କହିଥିଲେ। ଏବଂ ଆଗରୁ ମଧ୍ୟ ଏଇ ତିନି ଜଣ ନାଁରେ ଛୋଟ ମୋଟ ଅପରାଧ, ବହୁତ ଅପରାଧିକ ମାମଲା ଟାଉନ ଥାନାରେ ଅଛି।
ଚଳିତ ବର୍ଷ ଅଗଷ୍ଟ ମାସ 29 ତାରିଖରେ ଚୋରି ହୋଇଥିବା ବେଳେ ମନ୍ଦିର କମିଟି କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଚୋରମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। କୋରାପୁଟରୁ ରାଜୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।